ଅସ୍ୱାସ୍ଥ୍ୟକର ପରିବେଶରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। ଭୋଜନ ଥାଳିରୁ ବାହାରୁଛି ମଲା ଅସରପା। ପ୍ରତିବାଦରେ ବିଦ୍ୟାଳୟ ଘେରାଉ କଲେ ଅଭିଭାବକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ଅଧୀନ ବଡ଼ତୋଟା ଛପାଲି ଅବଳା ସୁନ୍ଦରୀ ଉପରା ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ 137 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆଜି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପରସିବା ବେଳେ ସୋୟାବଢ଼ି ତରକାରୀରୁ ମଲା ଅସରପା ବାହାରିଥିଲା। ମଙ୍ଗଳବାର ଥିବାରୁ ମଧ୍ୟାହ୍ନ ଭୋଜନର ମେନୁ ଅନୁଯାୟୀ ଆଜି ସୋୟାବଢ଼ି ତରକାରୀ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କୁ ସୋୟାବଢ଼ି ତରକାରୀ ବଢ଼ା ହେବା ବେଳେ ତରକାରୀରୁ ମଲା ଅସରପା ବାହାରିଥିଲା। ଛାତ୍ରୀ ଜଣକ ଏହାକୁ ନ ଖାଇ ଘରକୁ ଯାଇଥିଲେ। ଫଳରେ ଅଭିଭାବକମାନେ ଆସି ବିଦ୍ୟାଳୟକୁ ଘେରାଉ କରିଥିଲେ। 2-3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦେଖା ମିଳିନଥିବା ଦେଖିବାକୁ ମିଳିଥିଲା। ତେବେ ବିଦ୍ୟାଳୟ ପରିସରରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀର ପରିତ୍ୟକ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ସିଡ଼ି ଘର ତଳେ ରୋଷେଇ ହେଉଥିବାରୁ ଅସରପା ପଡ଼ିଯାଉଛନ୍ତି ବୋଲି ଅଭିଯୋଗ ଉଠିଛି। ଥରେ ନୁହେଁ, ବାର ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତ୍ୱ ଦେଉନାହାନ୍ତି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ଅଭିଭାବକ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା କଥା, ଆଗକୁ ଯେପରି ନ ଘଟିବ ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଏ ସମ୍ପର୍କରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ମତାମତ ନେବାରୁ ଏହାକୁ ତଦନ୍ତ କରାଯିବ ବୋଲି କହିଛନ୍ତି।
ମୁଁ ତ ଏବେ ଜାଣିଲି, ରିପୋର୍ଟ ନିଆଯାଉଛି, ଆମେ ତାକୁ ମଧ୍ୟ ଇନକ୍ୱାରି ଯାଇ କରିବୁ। ହଉ। ଅମ୍ବିକା ସୁନ୍ଦରୀ ଗାର୍ଲସ ହାଇସ୍କୁଲ।
ଉଚ୍ଚ ଉପରା ବିଦ୍ୟାଳୟ।
ଆମର ଏଇଟା ଅମ୍ବିକା ସୁନ୍ଦରୀ ଉଚ୍ଚ ବିଦ୍ୟାଳୟ ତ? ହଁ।
ଭାତ ଦେଇଥିଲେ, ତରକାରୀ ଦେଇଥିଲେ, ମୁଁ ଖାଉଥିଲି। ତାପରେ ଆମେ ଗୋଳେଇ ସାରିଲା ପରେ, ଆମେ ଅଧା ଗୋଳେଇଛି ଖାଇସାରିଲେ, ଡାଲି ତରକାରୀ ଉପରେ ଗୋଟେ ପୋକ ପଡ଼ିଥିଲା। ମୁଁ କହିଲି, ପାଖରେ ପିଲା ବସିଥିଲେ, ତାଙ୍କୁ କହିଲି ଆଉ ଦେଖ, ମୋ ଇଏରୁ ପୋକ ବାହାରିଥିଲା। ଇଏ ସବୁ ସେ ରୋଷେଇଆଳକୁ କହିଲେ, ରୋଷେଇଆଳ ଥାଳି ଚେଞ୍ଜ କରି ଭାତ ଖାଇବାକୁ ଦେଲେ, ଚେଞ୍ଜ କରି ଧୋଇକି ଖାଇବାକୁ ଦେଲେ। ପୁଣି ଯେଉଁ ରୋଷେଇ ହେଇଥିଲା ସେଇଥିରୁ ଦେଲେ।
ଯାଇକିରି କହିଲା ଘରେ, କହିଲା ମୁଁ ଖାଇବିନି, ଖାଇନି ସ୍କୁଲରେ ନା ଖାଉଥିଲି, ଅସରପା ବାହାରିଲା, ଆଉ ତାକୁ ଫୋପାଡ଼ିକିରି ଆଉ ଥରେ ଦେଲେ, ମୋତେ ଘୃଣା ଲାଗିଲା, ମୁଁ ଖାଇଲିନି। ସାର୍ଙ୍କୁ ଆସି ପଚାରିଲେ, ସାର୍ କହିଲେ ରୋଷେଇ ଘର ନାହିଁ, ସେ ଛୋଟିଆ ଘରଟା, ଅସରପା ବିବଳା, ଆଉ ରୋଷେଇ କରୁଛୁ, ସେ ଗରମରେ ଝଡ଼ି ପଡ଼ୁଛନ୍ତି। ଆଉ
ବିଦ୍ୟାଳୟରେ ଆଜି ତ ପିଲା ତ ନିମ୍ନମାନର ଖାଦ୍ୟ ଦେଉଛନ୍ତି ଏମାନେ, ବୁଝିପାରୁଛନ୍ତି? ତେଣୁ ବିଦ୍ୟାଳୟର ପରିବେଶ ବି ବହୁତ ଖରାପ ହେଇଗଲାଣି। ତେଣୁ ଇଏ ଯେଉଁ ଖାଦ୍ୟ ଦେଉଛନ୍ତି, ଖାଦ୍ୟରୁ 15 ଦିନ ପୂର୍ବରୁ ଆମ ଘର ପାଖରେ ଜଣଙ୍କର ଗୋଟେ ଅସରପା ବାହାରିଥିଲା। ତେଣୁ ତାକୁ ଫଟୋ ଉଠେଇ ମୁଁ ଆଣିକି ସାର୍ଙ୍କୁ ଦେଖିଲି, ସାର୍ କହିଲେ ଯାହା ହେଇଛି ଭୁଲ ହେଇଛି, ମୁଁ ସେ ବାବଦରେ ଫଟୋ ବି ଛାଡ଼ିଦେଲି। ଆଜି ଫେର ଗୋଟେ ପିଲା ଇଏରେ ଅସରପା, ଗୋଟେ ବଡ଼ ଅସରପା ବାହାରିଛି। ତେଣୁ ସିଏ ମାନେ ମାଷ୍ଟର ଆଉ ପରିଚାଳନା କମିଟି ଯିଏ ଅଛନ୍ତି, ଏମାନେ କୌଣସି ଦାୟିତ୍ୱ ବୁଝୁନାହାନ୍ତି, ବୁଝିପାରୁଛନ୍ତି? ଆଙ୍କୁ ପଚାରିଲା ବେଳକୁ ଏମାନେ କହୁଛନ୍ତି ଯେ ଆମେ ଦେଖିନୁ, ପୋକ ବାହାରିଗଲା, ଭଲ ମନ୍ଦ ହେଲା, ଏଗୁଡ଼ା ସବୁ ଆମେ କିଛି ଜାଣିନୁ, ମାଷ୍ଟରମାନେ କହୁଛନ୍ତି। ତେଣୁ ଏ ବିଦ୍ୟାଳୟର ପରିବେଶ ବି ଯେଉଁ ଅଛି, ପରିବେଶ କେଉଁଠି ସାପ କ'ଣ ପିଲାଙ୍କୁ ଘାସ କଟା ହେଉନି, ଯେଉଁ ଅବସ୍ଥାରେ ପିଲା ପଢ଼ୁଛନ୍ତି, ନିମ୍ନମାନର ପରିବେଶ ଏଠି ଅଛି।
4-5 ଦିନ ବି ତଳେ, 4-5 ଦିନ ତଳେ ଏତିକି ବଡ଼ ଗୋଟା କଳା ପୋକ, ବଡ଼ ପୋକଟା ପୁରା ଘରକୁ ନେଇଯାଇଛି। କହିଲେ ମମି, ଆଉ ଏଥିରେ ପୋକ ବାହାରିଛି, ଆଉ ଦିଦି ଆମକୁ ଦେଖିଲେ। ମୁଁ କହିଲି ତମ ଦିଦିଙ୍କି ଦେଖେଇଲନି? ନା, ଦିଦି ଆଗରୁ ଆମେ ଥରେ ଦେଖେଇଥିଲୁ, ଦିଦି ଆମକୁ ପାଟି କଲେ। କହିଲେ ପାଟି କଲେ ଯଦି ମୋ ଶାଶୁଙ୍କୁ ମୁଁ ପଠେଇ ଦେଇଥିଲି। ମୁଁ କହିଲି ଆଉ ଯାଅ, ତମେ ବୋଉ ଟିକେ ଗଲ ତାଙ୍କୁ ଦେଖିବ। ଇଏ ଗଲାବେଳକୁ କହୁଛ ଆଉ ତମେ କ'ଣ ଘରେ ତମର ପୋକ ବାହାରୁନି ତମ? ମୁଁ କହିଲି ଆଉ ଇଏ ଆମ ବୋଉ କହିଲେ ଆଉ ଘରେ ପୋକ ବାହାରୁନି, ତା ବୋଲେ ଆମକୁ ପିଲାଙ୍କୁ ଏଇ ଖାଦ୍ୟ ଦେଉଛୁ ଖାଇବା ପାଇଁ? ସେ କହିଲେ ଆଉ ସେ ତାପରେ ଦେଖେଇ ଦେଇକିରି ପଳେଇଲେ। ପଳେଇଲେ ଯେତେବେଳେ ଇଏ ଆସିକିରି ମାନେ ଘରୁ ଗଲାବେଳକୁ 4ଟା ବେଳକୁ ଆକୁ ଏତେ ଜୋରେ ଧମକେଇ ଦେଇଛି ଯେ ସେ ଘରେ ପିଲା କାନ୍ଦୁଛି, ତମେ କାହିଁ ପୋକ ନେଇକିରି ଘରକୁ କାହିଁ ଯାଉଛ, ଆମକୁ କାହିଁ ଦେଖାଉନା? ପିଲା ତ ଡରି ଯାଉଛନ୍ତି, ପିଲା ଘରେ କ'ଣ ନେଇକିରି ଦେଖେଇବେ?
ନିର୍ବାଚିତ ଆମର ପ୍ରେସିଡେଣ୍ଟ ହେଇଛନ୍ତି, ମୁଁ ତାଙ୍କୁ ନେଇକରି ଏବେ କେମିତି କ'ଣ ସୁପର ପରିଚାଳିତ ହେବ ସେଇ ବ୍ୟବସ୍ଥା ଆମେ କରୁ। ଭୁଲବଶତଃ ପଡ଼ିଯାଇଛି, ରୋଷେଇ କହୁଛନ୍ତି ଆପଣଙ୍କ ଆଗରେ, ଆଉ ଦିନେ ଯେମିତି ନ ହେବ।
Bureau report, Nexus Odisha news.
Nexus Odisha News.